ନୂଆପଡ଼ା ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ତିନି ଦଳର ପ୍ରାର୍ଥୀମାନେ ପ୍ରାୟତଃ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗତ ପହରଦିନ ବିଜେଡି ଓ କଂଗ୍ରେସ ଦଳ ପୃଥକ ପୃଥକ ଭାବରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଗତକାଲି ବିଜେଡି, ବିଜେପି, କଂଗ୍ରେସ ଦଳ ତରଫରୁ 38 ଜଣ ପ୍ରାର୍ଥୀ ନାମାଙ୍କନ କରିଥିଲେ। ଆଜି ନାମାଙ୍କନର ଶେଷ ଦିନରେ ବିଜେଡି ଓ କଂଗ୍ରେସ ଦଳର ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ନୂଆପଡ଼ା ଜିଲ୍ଲାର 14 ଗୋଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ଏଯାଏ ବିଜେଡି, ବିଜେପି ଓ କଂଗ୍ରେସ ଦଳ ମିଶି ଏଯାଏ ମୋଟରେ 40 ଜଣ ପ୍ରାର୍ଥୀ ଜିଲ୍ଲା ପରିଷଦ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତ୍ରିସ୍ତରୀୟ ନିର୍ବାଚନରେ ଏଥର ବିଜେଡି ଦଳ ମୁଖ୍ୟମନ୍ତ୍ରୀଙ୍କ ସ୍ମାର୍ଟ କାର୍ଡ ଓ ସଫଳ କୋଭିଡ ପରିଚାଳନାକୁ ରାଜନୀତିର ମୁଖ୍ୟ ପ୍ରସଙ୍ଗ କରିଥିବା ନୂଆପଡ଼ା ବିଧାୟକ ତଥା ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ରାଜେନ୍ଦ୍ର ଢୋଲକିଆ ସୂଚନା ଦେଇଥିଲେ। ଅନ୍ୟପକ୍ଷେ ବିଜେପି ଦଳ ସ୍ଥାନୀୟ ଧାନମଣ୍ଡି ସମସ୍ୟା, ମମିତା ମେହେର ପ୍ରସଙ୍ଗ ଓ ଆୟୁଷ୍ମାନ ଭାରତ ଯୋଜନାକୁ ରାଜ୍ୟ ସରକାର ଲାଗୁ କରିନଥିବା ପ୍ରସଙ୍ଗକୁ କଳାହାଣ୍ଡି ସାଂସଦ ତଥା ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି। ଅନ୍ୟପକ୍ଷେ କଂଗ୍ରେସ ଦଳ ଓବିସି ମାନଙ୍କୁ ଅଣଦେଖା ଓ ଆଦିବାସୀମାନଙ୍କ ସଂରକ୍ଷଣ ଦେବାରେ ରାଜ୍ୟ ସରକାର ବିଫଳ ହୋଇଥିବା ପ୍ରସଙ୍ଗକୁ ନିର୍ବାଚନ ପ୍ରସଙ୍ଗ କରି ଆଗାମୀ ପଞ୍ଚାୟତ ନିର୍ବାଚନରେ ରାଜ୍ୟ ସରକାରକୁ ତାର ଜବାବ ଦେବେ ବୋଲି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ କହିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ନୂଆପଡ଼ା ଜିଲ୍ଲାର 14 ଗୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ନାମାଙ୍କନ ପ୍ରକ୍ରିୟା ଏକ ପ୍ରକାର ଶେଷ ହୋଇଯାଇଛି। 14 ଗୋଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି, ବିଜେପି ଓ କଂଗ୍ରେସର ନୂଆ ମୁହଁ ସହିତ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିର୍ବାଚନ ରଣାରଙ୍ଗରେ ପ୍ରତିନିଧିତ୍ୱ କରିବା ପାଇଁ ଟିକେଟ୍ ବଣ୍ଟନ କରୁଛନ୍ତି। ଅନ୍ୟପକ୍ଷେ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ମଧ୍ୟ ସ୍ଥାନୀୟ ସମସ୍ୟାକୁ, ନିଜ ନିଜ ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ସମସ୍ୟାକୁ ନିର୍ବାଚନ ପ୍ରସଙ୍ଗ କରି ଏଥର ନିର୍ବାଚନରେ ବିଜୟୀ ହେଲା ପରେ ସାଧାରଣ ଲୋକଙ୍କ ସମସ୍ୟାକୁ ପୂରଣ କରିବେ ବୋଲି ଗଣମାଧ୍ୟମ ପ୍ରତିନିଧିକୁ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ।